ସୁନ୍ଦରଗଡ଼ ଜିଲ୍ଲା ହକି ପାଇଁ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହକି ମାଧ୍ୟମରେ ନିଜର ପ୍ରତିଭା ସାରା ବିଶ୍ୱରେ ଦେଖାଇଛି। ଜିଲ୍ଲାର ବହୁ ଗ୍ରାମରୁ ଉଦୟ ହୋଇଛନ୍ତି ବହୁ ହକି ଖେଳାଳି। ଏହାରି ମଧ୍ୟରେ ଗୋଟିଏ ଗାଁ ହେଉଛି ବାଲିଶଙ୍କରା ବ୍ଲକର ସଉନାମରା ଗାଁ। ହକି ଭିଲେଜ ନାମରେ ପରିଚିତ ସଉନାମରା ଗାଁ। ହକିର ଏନ୍ତୁଡ଼ିଶାଳା ସୁନ୍ଦରଗଡ଼ ଜିଲ୍ଲା, କିନ୍ତୁ ହକି ଖେଳାଳିଙ୍କ ହବ୍ ହେଉଛି ବାଲିଶଙ୍କରା ବ୍ଲକ। ଏହି ହବ୍ ଭିତରେ ହକି ପ୍ଲେୟରଙ୍କ କାରଖାନା ହେଉଛି ସଉନାମରା ଗାଁ। ଏଠାରେ ଛୋଟ ଛୋଟ ପିଲାଙ୍କ ଆଖିରେ ଗୋଟିଏ ସ୍ୱପ୍ନ, ହକି ଖେଳାଳି ହେବା। ତିନି ପିଢ଼ିରୁ ଅଧିକ ସମୟ ଧରି ଏଠାରେ ଲୋକଙ୍କ ମନରେ କେବଳ ହକି ହିଁ ହକି। ଏ ହେଉଛି ସେହି ଗାଁ ଯେଉଁଠାରେ ଜନ୍ମଗ୍ରହଣ କରିଥିଲେ ହକି କିମ୍ବଦନ୍ତୀ ପଦ୍ମଶ୍ରୀ ଦିଲୀପ ତିର୍କୀ। ଏହି ଗାଁରୁ ପ୍ରଥମ କରି ନିଜର ପ୍ରତିଭା ଦେଖାଇ ଭାରତୀୟ ଦଳରେ ସ୍ଥାନ ପାଇଥିଲେ ଏହି ହକି ଇଣ୍ଡିଆର ସଭାପତି। ସେ ପାଲଟିଥିଲେ ଗାଁର ଯୁବପିଢ଼ିଙ୍କ ପାଇଁ ଆଦର୍ଶ। ନିଜ ଖେଳ ଜୀବନରେ ବହୁ ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି ଦିଲୀପ ତିର୍କୀ। ନିଜର ପ୍ରତିଭା ଦେଖାଇ ସେ ପାଲଟିଥିଲେ ବିଶ୍ୱର ସର୍ବଶ୍ରେଷ୍ଠ defender, wall of Indian hockey. Dilip ତିର୍କୀଙ୍କ ନାଁରେ ରହିଛି 411 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ସହ ତିନିଥର ଅଲିମ୍ପିକ୍ ଖେଳିବାର କୀର୍ତ୍ତିମାନ। ଭଲ ମଣିଷ ସହ କ୍ରୀଡ଼ାବିତ୍ରୁ ଆରମ୍ଭ କରି ଆଜି ସେ ହୋଇପାରିଛନ୍ତି ଜଣେ ଉତ୍ତମ କ୍ରୀଡ଼ା ସଂଗଠକ। ବର୍ତ୍ତମାନ ହକି ଇଣ୍ଡିଆର ସଭାପତି ଭାବେ ହକିର ଭିତ୍ତିଭୂମି ବିକାଶ କରିବା ପାଇଁ ଆଗେଇ ଆସିଛନ୍ତି ଦିଲୀପ ତିର୍କୀ। ସେହିପରି ଭାରତୀୟ ମହିଳା ହକି ଦଳର ତାରକା ସୁଭଦ୍ରା ପ୍ରଧାନ, ସେ ମଧ୍ୟ ଭାରତୀୟ ମହିଳା ହକି ଖେଳାଳି ଭାବରେ ନିଜର ପ୍ରତିଭା ଦେଖାଇଛନ୍ତି। ସେହିପରି 2020 ଟୋକିଓ ଅଲିମ୍ପିକରେ ନିଜର ପ୍ରତିଭା ଦେଖାଇ ଭାରତୀୟ ଦଳକୁ ବ୍ରୋଞ୍ଜ ମେଡାଲ ଭେଟି ଦେବାର ସହାୟକ ହୋଇଥିଲେ ସୌନାମରା ଗାଁର ପୁଅ ଅମିତ ରୋହିଦାସ। ସେହିପରି ଆଉ ଜଣେ ହକି ତାରକା ମଧ୍ୟ ଅଛନ୍ତି। ସେ ସୌନାମରା ଗ୍ରାମର ନୁହନ୍ତି, କିନ୍ତୁ ସେ ହେଉଛନ୍ତି ବାଲିଶଙ୍କରା ବ୍ଲକର ଆଉ ଜଣେ ହକି ତାରକା ଲାଜରୁସ୍ ବାଲା। ସେ ମଧ୍ୟ ଏହି ବାଲିଶଙ୍କରା ମାଟିରୁ ଯାଇ ଭାରତୀୟ ହକି ଦଳ ପାଇଁ ଅଲିମ୍ପିକ୍ ଖେଳିଛନ୍ତି ଏବଂ ଏସିଆନ୍ ଗେମ୍ସ 1998ରେ ସେ ଭାରତୀୟ ବିଜୟୀ ଦଳରେ ନିଜର ପ୍ରମୁଖ ଭୂମିକା ଲିଭାଇଥିଲେ। କେବଳ ଏତିକି ନୁହେଁ, ଏହି ସୌନାମରା ଗାଁ ହକିକୁ ଦେଇଛି ବଛା ବଛା ପ୍ଲେୟର। ସେମାନଙ୍କ ମଧ୍ୟରେ ଅଛନ୍ତି ଦୀପସାନ ତିର୍କୀ, ବିକାଶ ଟୋପୋ, ଅମନଦୀପ ଲାକ୍ରା, ବିପିନ କେକେଟାଙ୍କ ଭଳି ଆନ୍ତର୍ଜାତୀୟ ହକି ଖେଳାଳି। ଆମ ଜାତୀୟ ଖେଳ ହକି କହିଲେ ସୁନ୍ଦରଗଡ଼ ଜିଲ୍ଲାର ପିଲାଠାରୁ ନେଇ ବୃଦ୍ଧା ଯାଏଁ ସମସ୍ତଙ୍କ ରକ୍ତରେ ହକି ଖେଳ ରହିଛି। ବର୍ତ୍ତମାନ ଗାଁର ସବୁ ପିଲାଙ୍କ ହାତରେ ହକି ଷ୍ଟିକ୍। ସ୍ୱପ୍ନ ଗୋଟିଏ, ହକି ଖେଳି ଦେଶକୁ ଗୌରବାନ୍ୱିତ କରିବା। ଭାରତୀୟ କ୍ରୀଡ଼ା ଜଗତ ପାଇଁ ଉଦାହରଣ ପାଲଟିଛି ଓଡ଼ିଶା। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଦ୍ୱାରା ପୁରୁଷ ଓ ମହିଳା ହକି ଦଳର ପ୍ରଯୋଜକ ଭାବରେ ଓଡ଼ିଶା ତିଆରି କରିଛି ନୂତନ ସମ୍ଭାବନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିଛି ଇତିହାସକୁ ରଚିବାକୁ ଯାଉଛି ଓଡ଼ିଶା। ବ୍ୟୁରୋ ରିପୋର୍ଟ, ସକାଳ ଖବର।